ଧନ ଚଢେଇ ଦେ କାଲୋଲୋ। ଧନକୁ ତ ଆଜି 5 ମାସ ପୁରି ଗଲାଣି। ଆଜି ଧନ ପାଇଁ ଟିକେ ସେଲିବ୍ରେଟ ହଉ। ନାଥ ବାବୁ।
ଆରେ, କଣ ହେଲା, କଣ ହେଲା?
ଆଜି ପୁଅକୁ 5 ମାସ ପୁରି ଯାଉଛି, ଯାଉ ଗୋଟେ କେକ୍ ଆଣ, ସେଲିବ୍ରେଟ କରିବା।
ଓ, ହଉ ହଉ, ଠିକ ଅଛି, ଯାଉଛି।
ଡନ୍। ସାଙ୍ଗେ ସାଙ୍ଗେ ଗାଡି ବୁଲେଇ ଆମକୁ ଟାଟା କରି ବାହାରି ଗଲେ ପଟ୍ଟାମୁଣ୍ଡାଇ। ଡହ ଡହ ଖରାରେ ଯାଇ ପହଞ୍ଚି ଗଲେ ପଟ୍ଟାମୁଣ୍ଡାଇରେ ଥିବା ମିଆମର ଦ କେକ୍ ସପ୍ ରେ। ନାଥ ବାବୁ ଟୁଙ୍ଗୁ ଟୁଙ୍ଗୁ ହେଇ କେକ୍ ସପ୍ ଭିତରକୁ ଗଲେ। ଦେଖୁନାହାନ୍ତି, କେତେ ସୁନ୍ଦର ସୁନ୍ଦର ପେଷ୍ଟ୍ରି କୁ କେକ୍ ଅଛି। ଆପଣ ମାନେ ଜାଣିଛନ୍ତି, ମତେ ପେଷ୍ଟ୍ରି ଖାଇବାକୁ ବହୁତ ଭଲ ଲାଗେ। ଆଉ ଜାଣିଛନ୍ତି, ସେ କେକ୍ ସପ୍ ଆମର ଜଣେ ସବସ୍କ୍ରାଇବର ଭାଇଙ୍କର। ଆଉ କେକ୍ ଆଣିଲେ, ସମସ୍ତଙ୍କ ସହିତ ହାତ ମିଳେଇ ଧନ୍ୟବାଦ କହି ଆସିଲେ। ଖରା ଏତେ ଜୋରେ ହଉଥିବାରୁ ଗୋଟେ ଟାଟା ଗ୍ଲୁକୋଜ ପିଇଲେ ଆଉ ଘରେ ଆସି ପହଞ୍ଚି ଗଲେ। ଯେତେ ବି କଷ୍ଟ ହଉ, ନାଥ ବାବୁଙ୍କ ମୁହଁରେ ସବୁବେଳେ ହସ। କେକ୍ ନେଇକି ଆସିଲେ ନା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଧନର ସେଲିବ୍ରେଟ କରିଦବା। ଫାଇନାଲି ଧନର 5 ମନ୍ଥର ଫଟୋସୁଟ ହେଇଗଲା। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୋ ଧନ ସବୁବେଳେ ଖୁସିରେ ଥାଉ। ଆପଣ ମାନେ ବି ମୋ ଧନକୁ ଆଶୀର୍ବାଦ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। କେକ୍ ଖାଆନ୍ତୁ ଆଉ କମେଣ୍ଟରେ ହାପି ବାର୍ଥଡେ ଲେଖି ଦିଅନ୍ତୁ। ରହିଲି ସାଙ୍ଗମାନେ।